ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ପବିତ୍ର ବିଶ୍ୱକର୍ମା ପୂଜା ଏବଂ ବିଶ୍ୱକର୍ମାଙ୍କୁ ଆମେ ଜାଣିଛନ୍ତି, ଯଦି ବିଶ୍ୱକର୍ମା ନଥାନ୍ତେ ତାହେଲେ ବୋଧହୁଏ ଆମେ ଆମ ପ୍ରଭୁ ଜଗନ୍ନାଥଙ୍କୁ ଭେଟି ନଥାନ୍ତେ।
ଈଶ୍ୱରଙ୍କୁ ଯିଏ ରଚନା କରିଛନ୍ତି, ମାନେ ଏଇ ପୃଥିବୀକୁ ଗୋଟେ ପ୍ରକାର ଦେଖିବାକୁ ଗଲେ ରଚନା କରିଛନ୍ତି, ତେଣୁକରି ଆମେ ସେ ରଚନାକାରକୁ ଧନ୍ୟବାଦ ଜଣାଇବା। ପ୍ରତ୍ୟେକ ରଚନାକାର ଯିଏ ଯେଉଁଠି ବି କିଛି ନା କିଛି ତିଆରି କରୁଛନ୍ତି, ବନଉଛନ୍ତି, ସେ ଶିଳ୍ପୀକାରଟିଏ ହୁଅନ୍ତୁ ବା ଆମକୁ ମେକଅପ୍ କରୁଥିବା ସେମାନେ ବି ଜଣେ ଜଣେ ଶିଳ୍ପୀକାର, ସମସ୍ତ ଶିଳ୍ପୀକାରମାନଙ୍କୁ ବହୁତ ଧନ୍ୟବାଦ।
ତେବେ ଆଜି ଆମ ସହିତ ଏମିତି ଜଣେ ଶିଳ୍ପୀ ଅଛନ୍ତି ଯିଏ ତାଙ୍କ ମନର ଆଇନାରେ ଦେଖିପାରନ୍ତି ଦୁନିଆକୁ ଏବଂ ସେ ଆଙ୍କିପାରନ୍ତି ଅନେକ ଚିତ୍ର। ସେ ଚିତ୍ର ଆଙ୍କୁ ଆଙ୍କୁ ତାକୁ ନେଇ କିଭଳି ପ୍ରିଜର୍ଭ କରାଯାଇପାରିବ, କିଭଳି ତାହା ଇତିହାସ ହେଇ ରହିଯାଇପାରିବ, ସେ ବିଷୟରେ ପାଠ ପଢ଼ାଇବା ଏବଂ ଅନ୍ୟମାନଙ୍କୁ ତିଆରି କରିବାରେ ସିଦ୍ଧହସ୍ତା। ଏକାଧାରରେ ଜଣେ ଶିଳ୍ପୀ, ଜଣେ ଆର୍ଟ ହିଷ୍ଟୋରିଆନ ବା କଳା ଐତିହାସିକ। କଳା ଐତିହାସିକ ଭାବରେ ସେ ବିଗତ 28 ବର୍ଷ ଧରି ତାଙ୍କ ଚାକିରି କାଳ ଭିତରେ ଅନେକ ଛାତ୍ରଛାତ୍ରୀ ତିଆରି କରିଛନ୍ତି ଏବଂ ଏ ଚାକିରି କାଳ ଭିତରେ ମଧ୍ୟ ତିଆରି କରିଛନ୍ତି ଅନେକ ଶିଳ୍ପୀ, ଯେଉଁମାନେ କି ଆଜି ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ୟୁନିଭର୍ସିଟି ମାଧ୍ୟମରେ ସେ ତାଙ୍କ ଟକ୍ ମାଧ୍ୟମରେ, ତାଙ୍କ ଏକ୍ସପ୍ରେସନ୍ ମାଧ୍ୟମରେ ଆର୍ଟ ହିଷ୍ଟ୍ରି କିଭଳି ହେଇପାରିବ ଏବଂ ଜଣେ ଆର୍ଟ ହିଷ୍ଟୋରିଆନ ହେବା ଦ୍ୱାରା କ'ଣ କଥା ଘଟାଯାଇପାରେ ସେ ପିଲାମାନଙ୍କୁ ମଧ୍ୟ ବୁଝେଇଛନ୍ତି।
ଆର୍ଟିଷ୍ଟ ହେବା ଜଣେ ଅଲଗା କଥା, ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛେ, କିନ୍ତୁ ଆର୍ଟ ହିଷ୍ଟୋରିଆନ ହେବା ଯେଉଁ ସମୟରେ ଆପଣ ନିଜେ ବି ଜଣେ ବହୁତ ଭଲ ଆର୍ଟିଷ୍ଟ ଥିବେ, ଯେଉଁଥିରେ ଆପଣଙ୍କର ସ୍କୋପ୍ ଅଧିକା ଥିବ, ସେଇ ସମୟରେ ସେଇ ଅପରଚ୍ୟୁନିଟିକୁ ଗ୍ରାବ୍ ନ କରି ଏମିତି ଗୋଟେ ଜାଗାକୁ ଯିବା, ଏମିତି ଗୋଟେ ଟପିକକୁ ନେବା, ତା ଭିତରେ ଏଣ୍ଟ୍ରି କରିବା ଯେଉଁଟାକୁ ସମସ୍ତେ ନୋ ନୋ କହୁଥିଲେ, ଆଜି ତାର ସ୍କୋପ୍ ସେ ତିଆରି କରିପାରିଛନ୍ତି, ଯାହାର ରୋଡ୍ ମ୍ୟାପ୍ ତିଆରି କରିବାର ବହୁତ ବଡ଼ ହାତ ଶ୍ରେୟ ତାଙ୍କୁ ହିଁ ଯିବ।
ଏକ୍ଜାକ୍ଟଲି 1968 ମସିହା ଶ୍ରମିକ ଦିବସରେ ତାଙ୍କ ଜନ୍ମ ଏବଂ ସେଇ ଶ୍ରମିକ ଦିବସରୁ ସେ ନିଜକୁ ସେଇଭଳି ଭାବେ ନିୟୋଜିତ କରିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ କଳା ଐତିହାସିକ ପ୍ରଫେସର ଡକ୍ଟର ପ୍ରଦୋଷ କୁମାର ମିଶ୍ର ମହୋଦୟ। ନମସ୍କାର ସାର୍।
ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, ଚାକିରି ଅଛି ନା ଚାକିରି ଚାଲିଛି?
ଚାଲିଛି, ଚାଲିଛି।
ସାର୍, ଆଉ କେତେ ବର୍ଷ?
ଆଉ ପାଖାପାଖି 8 ବର୍ଷ ଅଛି।
ବହୁତ ବର୍ଷ ଅଛି।
ସାର୍, ଆପଣ ତାପରେ ଯୋଜନା କ'ଣ? ଓଡ଼ିଶା ଫେରିବେ ନା ସେଇଠି ରହିଯିବେ?
ଓଡ଼ିଶା ନ ଫେରିବାର କୌଣସି କାରଣ ନାହିଁ।
ମାନେ ଏବେ କୋଉଠି ଅଛନ୍ତି ଦର୍ଶକ ଟିକେ ଜଣେଇଦବା।
ଆଉ ହଁ, ମୁଁ ବର୍ତ୍ତମାନ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଯେଉଁଟା ଆମେ ପପୁଲାରଲି ବନାରସ ହିନ୍ଦୁ ୟୁନିଭର୍ସିଟି ହିନ୍ଦୁ କହୁଛେ, ସେ ୟୁନିଭର୍ସିଟିରେ ମୁଁ ବର୍ତ୍ତମାନ ପ୍ରଫେସର ଅଛି।
ବନାରସ, ହଁ।
ଆଉ ମୁଁ ବିଗତ 28 ବର୍ଷରୁ ସେଠି ପଠନ ପାଠନ ସହିତ ଯୋଡ଼ିକି ରହିଛି।
ସାର୍, ଇଏ ଯୋଉ ଗ୍ରେ ହେୟାର ଫର୍ମାଟଟା କ'ଣ? ମାନେ ଆର୍ଟିଷ୍ଟ ବୋଲି ସେଇଭଳିଆ ରଖିବେ ନା ଟିକେ ଲେଜି ଆପଣ? ତାକୁ ରଙ୍ଗ ନ କରିବାର,
ନାଇଁ ନାଇଁ, ମୁଁ
ମୋଷ୍ଟଲି ଆର୍ଟିଷ୍ଟ
ଅନ୍ୟ କାନଭାସ ଉପରେ ରଙ୍ଗ କରିବା କଥା ଅନ୍ୟମାନଙ୍କୁ ଶିଖୁଥିବା ଲୋକ ଟିକେ ଏଇଥିରେ ରଙ୍ଗ ନ କରିବା।
ନାଇଁ, ମୋଷ୍ଟଲି ମୁଁ ଜାଣିଛି ଆର୍ଟିଷ୍ଟ ମାନେ ଟିକେ ଲେଜି ଥାଆନ୍ତି, ମାନେ ତାଙ୍କ କାମ ପାଇଁ ସେମାନେ ପରଫେକ୍ଟ, ବାକି ସବୁ କାମ ଟିକେ ଲେଜି ଥାଆନ୍ତି।
ନାଇଁ, ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଆମେ ସବୁ ଜିନିଷ ରଙ୍ଗ କରିପାରିବା, କିନ୍ତୁ ଆମ ବୟସକୁ ରଙ୍ଗ କରିପାରିବାନି।
ନାଇଁ କରିପାରିବେ।
ତେଣୁ ମୋତେ ଲାଗୁଛି ଯେ
ନା, ମତେ ଲାଗେ କଳାକାରର କୌଣସି ବୟସ ନଥାଏ।
ବୟସ କେତେବେଳେ ବି ନଥାଏ, କିନ୍ତୁ ଲୁଚେଇବା ବି ଉଚିତ ନୁହେଁ।
ସାର୍, କୋଉଠି ପିଲାଦିନଟା?
ମୋ ପିଲାଦିନ ପୁରୀରେ କଟିଥିଲା। ମୁଁ ଜନ୍ମ ହୋଇଥିଲି ପୁରୀରେ ଏବଂ ପୁରୀରେ ହିଁ ମୋର ପିଲାବେଳ କଟିଥିଲା।
ମାନେ କଳାର ଜାଗାରେ ଯୋଉ ଆପଣ ଜନ୍ମ ହେଇଥିଲେ, ତ ସେଠୁ ଆପଣ
ଆଜ୍ଞା।
ସାର୍, କେତେ ଭାଇ ଭଉଣୀ?
ଆମେ 5 ଭାଇ, ଆମର କେହି ଭଉଣୀ ନାହାନ୍ତି। ତେଣୁ ମୁଁ 3 ନମ୍ବର।
ଆପଣ କେତେ ନମ୍ବର? ତେବେ ଏଇ କଳାଟାକୁ ବାଛିବା ସହଜ ଥିଲା ଆପଣଙ୍କ ପାଇଁ?
ଟିକେ କଷ୍ଟ ଥିଲା।
ବା କାହିଁକି ବାଛିଲେ, କ'ଣ ପାଇଁ ସେମିତି?
ମୁଁ ସୈନିକ ସ୍କୁଲରେ ପଢ଼ୁଥିଲି ଏଇ ଭୁବନେଶ୍ୱରରେ।
ହଷ୍ଟେଲରେ ରହୁଥିଲେ ତାହେଲେ?
ମୁଁ ହଷ୍ଟେଲରେ ରହୁଥିଲି। ଆମର ଜଣେ ଶିକ୍ଷକ ଥିଲେ ଗଡ଼େଇ ସାର୍, ସିଏ ଆସିଥିଲେ ବେଙ୍ଗଲରୁ, ତେଣୁ ସୁନୀଲ ଗଡ଼େଇ। ତେଣୁ ସିଏ ଯେତେବେଳେ ଚିତ୍ର କରୁଥିଲେ, ମୁଁ ଜାଣିନି କେମିତି ଗୋଟେ ଆତ୍ମୀୟତା ବଢ଼ିଲା ସେ ବିଷୟ ପ୍ରତି। ଆଉ ଯେହେତୁ ମୋର ହାଇଟ୍ ଭଲ ନଥିଲା, ମୁଁ ଥରେ NDA test clear କଲା ପରେ ସେଠି ସାଇନ୍ସ ହିଁ ପଢ଼ା ହେଉଥିଲା ବେସିକାଲି।
ଆଜ୍ଞା,
ତେଣୁ ଯେତେବେଳେ ସେଠୁ ମୁଁ ପାସ୍ ଆଉଟ୍ କଲି, ମୁଁ ଆସିକି ଘରେ କହିଲି ଯେ ମୁଁ ଫାଇନ୍ ଆର୍ଟ୍ସ ନେବାକୁ ଚାହୁଁଛି।
ଏଇଟା ଗୋଟେ ଇଏ ପଡ଼ିଥିବ କି ସାଇନ୍ସ ପଢେଇକି ତୁ ଆର୍ଟସ କ'ଣ ନବୁ ବୋଲି।
ସୈନିକ ସ୍କୁଲରୁ ଆସିବା ସେଇଟା ଆଉ ଗୋଟେ,
ସିଏ ଆଉ ଗୋଟେ ମାନେ
ଆଉ ଗୋଟେ ବଡ଼ ଜିନିଷ।
ସେଇଟା ବଡ଼ ବିପତ୍ତି। ତେଣୁ ସୈନିକ ସ୍କୁଲରୁ ଆସିଲା ପରେ ତୁମେ ଆର୍ଟ୍ସ ପଢ଼ିବ କେମିତି, ତୁମେ ମାନେ କେମିତି କରିପାରୁଛ?
ଚିନ୍ତା ବି କେମିତି କରିପାରୁଛ? ହଁ।
ତେଣୁ ସେ ସମୟରେ ଯେଉଁ ଆମ ପାଖରେ ଗୋଟେ ପାରମ୍ପରିକ ପରିବାର ଆଉ ସିଷ୍ଟମ୍ ଥିଲା, ସେ ସିଷ୍ଟମ୍ ଭିତରେ ମୋତେ ଲାଗୁଛି ଯେ ତାଙ୍କୁ କନଭିନ୍ସ କରିବା ବାପାଙ୍କୁ ଟିକେ କଷ୍ଟ ଥିଲା। କିନ୍ତୁ ମୁଁ ତାଙ୍କୁ ଖାଲି ଗୋଟେ ଆସ୍ୟୁରାନ୍ସ ଦେଇଥିଲି ଯେ ତମେ 2-3 ବର୍ଷ ଦେଖ ମୋ ସାଙ୍ଗରେ, ମୁଁ କରିକିରି ଦେଖାଉଛି।
ଏବଂ ତାପରେ ଆମେ ଡିସାଇଡ଼୍ କରିବା ଯେ ଏଇଟାକୁ ଆଗକୁ ନେଇ ହେବ କି ନାହିଁ।
ସୋ ଫାଇନ୍ ଆର୍ଟ୍ସର ପଢ଼ା କୋଉଠି?
ଫାଇନ୍ ଆର୍ଟ୍ସରେ ପଢ଼ା।
ଏଇଠି ଭୁବନେଶ୍ୱର?
ବିକେ ଆର୍ଟ କଲେଜରୁ।
ଓକେ।
ବିକେ ଆର୍ଟ କଲେଜରୁ।
ପ୍ରାରମ୍ଭିକ ବ୍ୟାଚ୍ ଥିବେ ବୋଧହୁଏ।
ମୁଁ ତୃତୀୟ ବ୍ୟାଚ୍ ଥିଲି।
ଓକେ, ଦୀନାନାଥ ପାଠୀ ସାର୍ ବି ଥିଲେ।
ଆଜ୍ଞା, ସିଏ ହିଁ ମୋର ମେଣ୍ଟର।
ବଟ୍ ସିରିୟସଲି ଆପଣ ଭାବିଥିବେ ସାର୍ କି ଆଚ୍ଛା ଠିକ୍ ଅଛି, ମୁଁ ଆର୍ଟ ତ ନେଇଯିବି, ବଟ୍ ସେଇ ସମୟରେ ଆର୍ଟର ଫ୍ୟୁଚର ସେମିତି କିଛି ଆକ୍ଚୁଆଲି ଦେଖିବାକୁ ଗଲେ ନଥିଲା।
ଦେଖନ୍ତୁ, ମୁଁ
ଆପଣଙ୍କ ମନରେ ସେମିତି ଗୋଟେ ୟଙ୍ଗ ପର୍ସନ ହିସାବରେ ଆସିଥିଲା କି ଆର୍ଟ ନେବି, ସାଇଡ୍ରେ ବି କରିପାରିବି?
ନାଇଁ, ମୋର କାହିଁକି କେଜାଣି ମାନେ ଗୋଟେ ଦୁର୍ବଳତା ଥିଲା କଳା ପ୍ରତି। ଆଉ ଆର୍ଟ କଲେଜକୁ ଆସିବା ପରେ ଯେତେବେଳେ ଆମେ ସବୁ ସ୍କିଲ୍ସ ଶିଖିଲୁ, ଟେକ୍ନିକ୍ ଶିଖିଲୁ, ସେଗୁଡ଼ାକ ଜାଣିବା ପରେ ମୋତେ ଲାଗିଲା ଯେ ହୁଏତ ଏଥିରେ ଆମେ କିଛି ଗୋଟେ ଭଲ ଯୋଗଦାନ ଦେଇପାରିବା। କିନ୍ତୁ ଟର୍ଣ୍ଣିଂ ପଏଣ୍ଟ ଆସିଲା 2 ବର୍ଷ ପରେ, ଯେତେବେଳେ ଆମର ଫାଉଣ୍ଡେସନ୍ କୋର୍ସ ସମାପ୍ତ ହେଇଯାଏ, ତାପରେ ଆମକୁ ସ୍ପେଶାଲାଇଜେସନ୍ ନେବାକୁ ପଡ଼େ।
ଆଜ୍ଞା।
ତେଣୁ ସେ ସ୍ପେଶାଲାଇଜେସନ୍ ନେଲାବେଳେ ମୋତେ ଲାଗିଲା ଯେ ଯଦି ଆମେ, ମୋତେ ପାଠୀ ସାର୍ ହିଁ କହିଲେ, ଆଉ ଖୁବ୍ ସୁନ୍ଦର ଉଦାହରଣର ସହିତ କହିଲେ ଯେ ଯଦି ଗୋଟେ ଜାଗାରେ ଚାରିଟା ଚା ଦୋକାନ ଅଛି, ତମେ ପଞ୍ଚମ ଚା ଦୋକାନ ଲଗେଇବ କି ପାନ ଦୋକାନ ଲଗେଇବ? ସେତେବେଳେ ଆମେ ପୁରୁଣା ବିକେ କଲେଜରେ ଥାଉ, କଳ୍ପନା ଛକ ପାଖରେ।
ଆଚ୍ଛା।
ତେଣୁ ଆମେ ସବୁବେଳେ ସେଠି ଯେହେତୁ କାମ କରୁଥିଲୁ ରହିକିରି, ଏକ ପ୍ରକାର ସେଇଟା ଆମର ଗୋଟେ ଦ୍ୱିତୀୟ ଘର ଥିଲା।
ନିଶ୍ଚୟ।
ତେଣୁ ତାଙ୍କଠୁ ପ୍ରେରିତ ହେଉଥିଲୁ। ତେଣୁ ସେ କଥାଟା ମୋ ମନକୁ ପାଇଗଲା ଯେ ମୁଁ ପଞ୍ଚମ ଦୋକାନ ପକେଇବି ଚାର ନା ପାନ ଦୋକାନଟେ ପକେଇବି। ତେଣୁ ସେଇଠୁ ମୋର ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେଲା। ସେତେବେଳେ କେବଳ ପାଠୀ ସାର୍ ହିଁ ଥିଲେ ଯିଏ ଆର୍ଟ ହିଷ୍ଟ୍ରି ବିଷୟରେ ଜାଣିଥିଲେ ଏବଂ ଆମ ପାଖରେ କୌଣସି ବହୁତ ବଡ଼ ଲାଇବ୍ରେରୀ ନଥିଲା, ତାଙ୍କର ପର୍ସନାଲ ଲାଇବ୍ରେରୀଟା ହିଁ ସେ ଅଫର୍ କରୁଥିଲେ। କିନ୍ତୁ ସେ ଗୋଟେ ଭଲ କାମ କଲେ ଯେ ଜୟଦେବ ମ୍ୟୁଜିୟମରେ ଯେଉଁ ମ୍ୟୁଜିୟମ ଲାଇବ୍ରେରୀ ଥିଲା, ଯେଉଁଟାକି ବିଶେଷ କରି ରିସର୍ଚ୍ଚରମାନଙ୍କ ପାଇଁ ଖୋଲାଯାଏ, ସେଥିରେ ସେ ରିକ୍ୱେଷ୍ଟ କରି, ସେତେବେଳେ ଡକ୍ଟର ହରିଶ ଦାସ ଥାନ୍ତି ତାର ସୁପରିଟେଣ୍ଡେଣ୍ଟ, ରିକ୍ୱେଷ୍ଟ କରିକିରି ସେ ମୋତେ ଆପ୍ରୁଭ୍ କରେଇଦେଲେ ଯେ ମୁଁ ସେଠି ବସି ପଢ଼ିପାରିବି।
ବାহ।
ତେଣୁ ସେଇଠୁ ଏ ଜର୍ଣ୍ଣିର ଶୁଭାରମ୍ଭ।
ତାପରେ ସେ ଲେକ୍ଚରସିପ୍ ଆଡ଼କୁ କେମିତି ମନ ବଳିଲା? Because BK art କଲେଜରୁ ଯେତେ ବି ଷ୍ଟୁଡେଣ୍ଟ ବାହାରିଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ୱପ୍ନ ଥାଏ ଜଣେ ଜଣେ ବିରାଟ ବଡ଼ ବଡ଼ ଆର୍ଟିଷ୍ଟ ହେବେ, ଆର୍ଟ ବିକ୍ରି ହବ, ଆର୍ଟ ନିଲାମ ହବ, ଆର୍ଟର ରିସେଲ ହବ, ଏସବୁ ଏମ୍ ଥାଏ।
ଭଲ ଆର୍ଟିଷ୍ଟ ହବାର। ଆକ୍ଚୁଆଲି ହଁ, ଏଇ ସ୍ୱପ୍ନ ନେଇକି ବି ତ ଆପଣ ହିଁ ଜଏନ୍ କରିଥିଲେ।
ଠିକ୍ କଥା, କିନ୍ତୁ ମୁଁ କେତେବେଳେ ବି, ମୁଁ ଏବେ ବି ଭାବୁଛି ଯେ ଆମ ପିଲାମାନେ ସମ୍ଭବତଃ ସେମାନେ ଜାଣିପାରୁନାହାନ୍ତି ସେମାନେ ସ୍ୱପ୍ନ ଦେଖୁଛନ୍ତି ନା ସେ ଢେଉରେ ଭାସି ଯାଉଛନ୍ତି।
କି ନାହିଁ
ଆଜ୍ଞା, ଟ୍ରୁ।
ସେଇଟା ହେଉଛି ପ୍ରଥମ କଥା। ମୋର କିନ୍ତୁ ବହୁତ କ୍ଲିଅର ଥିଲା ଯେତେବେଳେ ମୁଁ ଆର୍ଟ ହିଷ୍ଟ୍ରି ନେଲି।
ସାର୍? ଆକ୍ଚୁଆଲି ପାଠୀ ସାର୍ କହିଲେ ସେଥିପାଇଁ ଆପଣ ଆର୍ଟ ହିଷ୍ଟ୍ରି ନେଲେ?
ମୋର ଇଣ୍ଟରେଷ୍ଟ ଥିଲା, ମୁଁ ବୁଝିପାରୁଥିଲି କଥା ଗୁଡ଼ା।
କିନ୍ତୁ ଆମେ ଜଣେ ସାଧାରଣ ଲୋକ ଭାବିବା ଆର୍ଟ ହିଷ୍ଟ୍ରି କ'ଣ, ମାନେ ଆର୍ଟର ହିଷ୍ଟ୍ରିଟାକୁ ସେଭ୍ କରିବ, ଏଇଟା ଗୋଟେ କ'ଣ ପାଠ, ଏଇଟା ଗୋଟେ।
ମୋତେ ଏ କଥା ବହୁତ ଲୋକଙ୍କୁ ବୁଝେଇବାକୁ ପଡ଼ିଛି, ଆଜି ପର୍ଯ୍ୟନ୍ତ ବି ବୁଝେଇବାକୁ ପଡ଼ୁଛି।
ହଁ, ଆଜି ବି ମୁଁ ସେଇଥିପାଇଁ ପଚାରିଲି କି ଯଦି ଏଇଟାକୁ କିଏ ଯଦି ନେବାକୁ ଚାହୁଁଥିବେ ତାହେଲେ ତାର ସ୍କୋପ୍ ଆମେ ଜାଣିବା ଦରକାର।
ମୁଁ ସେଇଥିପାଇଁ କହୁଛି ଯେ ଯେତେବେଳେ ମୁଁ ଦ୍ୱିତୀୟ ବର୍ଷ କମ୍ପ୍ଲିଟ୍ କରିସାରିଲି, ମୁଁ ଯେତେବେଳେ ଆସିଲି ଏ ଫିଲ୍ଡ ଭିତରକୁ, ସେତେବେଳେ ଫର୍ଚୁନେଟଲି ପାଠୀ ସାର୍ ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ, ଆର୍ଟ ହିଷ୍ଟୋରିଆନମାନଙ୍କୁ ଭୁବନେଶ୍ୱରକୁ ଡାକୁଥିଲେ। ତେଣୁ ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଲା ସେମାନଙ୍କୁ ଶୁଣିବା ପାଇଁ।
ଓକେ।
ତେଣୁ ସେ ଶୁଣିବା ପରେ ମୋତେ ଲାଗିଲା ଯେ ମୋତେ ସମ୍ଭବତଃ ଏଇ ଜିନିଷଟା ମୁଁ ଭଲ କରିପାରିବି।
ଆଚ୍ଛା।
ତେଣୁ ମୁଁ ସେଇ ଦୃଷ୍ଟିରୁ ନିଜକୁ ତିଆରି କରିବା ଷ୍ଟାର୍ଟ କଲି। ପ୍ରଫେସର ବି ଏନ୍ ଗୋସ୍ୱାମୀ ଆସିଥାନ୍ତି, Centre for Resources and Training କରିକି CCRTର ଗୋଟେ ପ୍ରୋଗ୍ରାମ୍ ଥାଏ ଏଠି, ଏବଂ ସେ ଗୋଟେ ଲେକ୍ଚର ଦେଉଥାନ୍ତି। ମୋତେ ଲେକ୍ଚରଟି ଏତେ ଭଲ ଲାଗିଲା ଯେ ମୁଁ କହିଲି ଯେ ନାଇଁ, ମୁଁ ଅଗର ମାଷ୍ଟର କରିବି ତ ମୋତେ ଯାଇକି ତାଙ୍କ ପାଖରେ ପଢ଼ିବାକୁ ପଡ଼ିବ। ତେଣୁ ମୋର ନେକ୍ସଟ ଷ୍ଟେପ୍ ଥିଲା ପଞ୍ଜାବ ୟୁନିଭର୍ସିଟି ଚଣ୍ଡିଗଡ଼ରୁ ତାଙ୍କ ସାଥିରେ ମାଷ୍ଟର୍ସ କରିବା।
ଆଚ୍ଛା।
ସେଠି ମୁଁ ପ୍ରଥମ ଥର ମୋ ଜୀବନରେ ଦେଖିଲି ଯେ ରିସୋର୍ସେସ୍ କାହାକୁ କହନ୍ତି। ଆମ ପାଖରେ ଛୋଟ ଲାଇବ୍ରେରୀ ଥିଲା, ଟିଚର୍ସ ଥିଲେ। ମୁଁ ସମୟର କଥା କହୁଛି, ସେତେବେଳେ 1992ରୁ 94 95 ମସିହା।
ଆଜ୍ଞା।
ସେତେବେଳେ ଆମ ପାଖରେ 16 mm ଭିଡ଼ିଓ, ସେତେବେଳେ ଓଡ଼ିଶା ପରିବର୍ତ୍ତନର ସମୟ, ଏବଂ ସେଇ ସମୟରେ ମୁଁ ବାହାରିକିରି ଗଲି।
ଓଡ଼ିଶା ପରିବର୍ତ୍ତନର ସମୟ ସେତେବେଳେ। ଆଜ୍ଞା। ଆଜ୍ଞା।
ଆଉ ସେଠି ଯିବା ପରେ ମୁଁ ଦେଖିଲି ଯେ ସଂସାଧନ, ଯେଉଁଟା ଆମେ ରିସୋର୍ସେସ୍ କହୁଛେ, ଆର୍ଟ ହିଷ୍ଟ୍ରିର ରିସୋର୍ସେସ୍ କେତେ ରିଚ୍ ହେଇପାରେ।
ଅଫକୋର୍ସ।
ତେଣୁ ସେଇଟା ମୋତେ ଧୀରେ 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 ନିଜ ତରଫରୁ ଆଟ୍ରାକ୍ଟ କଲା। କିନ୍ତୁ ଏ ବିଷୟର ବିଶେଷତା ହେଉଛି ଯେ ଆମେ ସମସ୍ତେ ଚିତ୍ର କରୁଛେ, କିନ୍ତୁ ଚିତ୍ର ବିଷୟରେ କହିବା ପାଇଁ କେହି ନାହାନ୍ତି।
ଅଫକୋର୍ସ।
ତେଣୁ ମୁଁ ଯେତେବେଳେ ଏଠି ଆରମ୍ଭ କଲି, ମୋତେ ପାଠୀ ସାର୍ କହିଥିଲେ ଯେ ତମେ ଲେଖିପାରିବ ଚିତ୍ର ବିଷୟରେ ବା ଯେକୌଣସି କଳା ବିଷୟରେ। ତେଣୁ ପ୍ରଥମେ ମୋର ଆରମ୍ଭ ହେଇଥିଲା, ମୋର ନାଁ ମନେ ପଡ଼ୁନି, ସେ ସୁରେନ୍ଦ୍ର ସାଏ ନଗରରେ ଗୋଟେ ଛୋଟିଆ ପ୍ରେସ୍ ଥିଲା, ସେ ପ୍ରେସ୍ରେ ପ୍ରଥମ ଆର୍ଟିକଲ ମୁଁ ଦେଇଥିଲି ଏବଂ ସେଇଟା ପବ୍ଲିଶ ହେଇଥିଲା।
क्या बात है!
ସେ ଜର୍ଣ୍ଣିରୁ ଆଜିର ଜର୍ଣ୍ଣି।
ଏଇଟା ହଉଛି ଆର୍ଟ ହିଷ୍ଟୋରିଆନ ମାନଙ୍କର କାମ।
ବୁଲୁ ପଟ୍ଟନାୟକ ଅଛନ୍ତି ଘସିପୁରା ଆନନ୍ଦପୁରରୁ। ନମସ୍କାର।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା।
ଆଉ ବିଶ୍ୱକର୍ମା ପୂଜା ଦିବସ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ। କଣ ପ୍ରଶ୍ନ?
ଆଉ ପ୍ରଫେସର ସାର୍ଙ୍କୁ ମୁଁ ନମସ୍କାର ଆଉ ଅଭିନନ୍ଦନ ଜଣାଉଛି। ମୋର ପ୍ରଶ୍ନ ରହିଛି ପ୍ରଫେସର ସାହେବଙ୍କୁ, କଳା ଐତିହାସିକ ଏବଂ ଐତିହାସିକ ମଧ୍ୟରେ ପାର୍ଥକ୍ୟ କଣ ରହିଛି? ଏବଂ ପ୍ରଫେସର ସାହେବ ଜଣେ କଳା ଐତିହାସିକ ହୋଇଥିବାରୁ ସେ ପ୍ରଶ୍ନର ଉତ୍ତର ଦେଇପାରିବେ କି ନାହିଁ ଜାଣିନାହିଁ, କିନ୍ତୁ ମୋର ପ୍ରଶ୍ନ ରହିଛି, ପ୍ରଥମ ପ୍ରଶ୍ନର ଉତ୍ତର ସେ ନିଶ୍ଚୟ ଦେବେ। ଦ୍ୱିତୀୟ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗର ରାଜା କିଏ ଥିଲେ?
ଓକେ ସାର୍, ଐତିହାସିକ ଆଉ କଳା ଐତିହାସିକ।
ଆଚ୍ଛା। ସେ ଇତିହାସ ଆଡ଼କୁ।
ମୁଁ ଇତିହାସ ଆଡ଼କୁ ଯାଇପାରିବିନି, କିନ୍ତୁ ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ। ଇତିହାସ ହେଉଛି ଆମେ ସମୟର ଯେଉଁ କ୍ରମ ବିକାଶ ହେଇଛି ଆମେ ତାକୁ ବୁଝୁଛେ।
ବିତି ଯାଇଥିବା ସମୟକୁ ଯାହା
କଳା ଇତିହାସ ହେଉଛି ଯେ ଯେତେବେଳେ ଆମେ ଏଇ ଇତିହାସର କ୍ରମରେ ବା ଅନେକ ସମୟରେ ବିନା ଇତିହାସର କ୍ରମରେ ଆମେ ଯେତେବେଳେ କଳାର ଇଭଲ୍ୟୁସନକୁ ବୁଝିବାକୁ ଚେଷ୍ଟା କରୁଛେ, ଯେ ଯେମିତି ପ୍ରାଗୈତିହାସିକ ଟାଇମ୍ରେ ଯେଉଁ କଳା ହେଇଥିଲା ବା ତାପରେ ଯେଉଁ ଆମ ପାଖରେ ପ୍ରୋଟୋ ହିଷ୍ଟୋରୀରେ କଳା ହେଲା ବା ହିଷ୍ଟୋରିକ୍ ପିରିୟଡ଼ରେ କଳା ହେଲା, ତାର ଯେଉଁ ମେଟେରିଆଲ କଲଚରର ଇନଫର୍ମେସନ୍ ଆମ ପାଖରେ ଅଛି ସେଇଟା କଳାରୁ ହିଁ ମିଳୁଛି।
ଓକେ,
ଆମେ ବର୍ତ୍ତମାନ ଆମ ପାଖରେ, ଆମେ ଯେତେବେଳେ ମ୍ୟୁଜିୟମ୍ ଯାଉଛେ, ଆମ ପାଖରେ କ'ଣ ତଥ୍ୟ ଅଛି? ଧରନ୍ତୁ ଗୁପ୍ତ ଯୁଗର କ'ଣ ତଥ୍ୟ ଅଛି? ଯେକୌଣସି ତଥ୍ୟ ବିଷୟରେ ଆମେ କଥା ବା ସିନ୍ଧୁ ଘାଟି ସଭ୍ୟତାର କ'ଣ ତଥ୍ୟ ଅଛି? ସେଇ ଯେଉଁ କଳାକୃତି, ଯେଉଁ ମେଟେରିଆଲ କଲଚରର ମେଟେରିଆଲ ରିମେନ୍ସ ଆମ ପାଖରେ ଅଛି, ଆମେ ତା ବିଷୟରେ ଅଧ୍ୟୟନ କରୁ ଏବଂ ତା ବିଷୟରେ ଅଧ୍ୟୟନ କରିକି ଯେଉଁ ଯେଉଁ ମେଟେରିଆଲ ଆମକୁ ମିଳେ ତାକୁ ଆମେ ଐତିହାସିକ ସନ୍ଦର୍ଭରେ ତାକୁ ଆମେ ପ୍ଲେସ୍ କରୁ।
ପେଣ୍ଟିଂ, ଆର୍ଟ।
ତେଣୁ ସେଥିରେ କ'ଣ ହୁଏ ନା, ଆମେ ଗୋଟେ କେବଳ କଳା ବିଷୟରେ କଥା ହେଉନା, ବରଂ ଆମେ ତା ଭିତରେ କଥା ହେଉ କଳା ବିଷୟରେ, ସୌନ୍ଦର୍ଯ୍ୟବୋଧ ବିଷୟରେ ଏବଂ କ୍ରମିକ ବିକାଶ ବିଷୟରେ। ତେଣୁ ଯେଉଁଟାକି ସୋସାଇଟିର ସମସ୍ତ ଜୀବନର ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଯେମିତି ଆମେ ଆଜି ଯେଉଁ ସାର୍ଟ ପିନ୍ଧୁଛେ, ଯେଉଁ ଭଳିଆ ଜିନିଷ ଆମେ ପିନ୍ଧାପିନ୍ଧି କରୁଛେ, ଯେଉଁ ଆସେସରିଜ୍ ପିନ୍ଧୁଛେ, ଏଗୁଡ଼ାକର କେମିତି ଇଭଲ୍ୟୁସନ୍ ହେଇଛି ଆମେ କେମିତି ଜାଣିବା, ଗୋଟେ ପରିବର୍ତ୍ତନ କେମିତି ଆସୁଛି।
ଗୋଟେ ପରିବର୍ତ୍ତନ କେମିତି ହେଇଛି, ଏହା କଳା ଐତିହାସିକ ମାନଙ୍କର କାର୍ଯ୍ୟ।
ତେଣୁ କଳା ଇତିହାସର କାମ ହେଉଛି ଯେ ଆମେ ମେଟେରିଆଲ କଲଚରକୁ ବୁଝିବା, ଯେଉଁଠିକି ଗୋଟେ ମ୍ୟୁଟ୍ ମୂର୍ତ୍ତି, ଗୋଟେ ମ୍ୟୁଟ୍ ଚିତ୍ର ତା କଥାଟାକୁ କେଉଁ କେଉଁ ସିମ୍ବଲ ମାଧ୍ୟମରେ, କେଉଁ କେଉଁ ମେଟାଫର ମାଧ୍ୟମରେ।
କାହିଁକିନା ସେତେବେଳେ ତ ଭାଷା ନଥିଲା, ଚିତ୍ର ମାଧ୍ୟମରେ ହିଁ ସେମାନେ ଭାଷାର ଆଦାନ ପ୍ରଦାନ କରୁଥିଲେ।
ଭାଷା ଠିକ୍ ଠିକ୍ କଥା କହୁଛନ୍ତି ଆପଣ, ଠିକ୍ କଥା।
ତେବେ ସାର୍, ଲେକ୍ଚରସିପ୍ କରିବାର ସେଟା ବାଇ ଚାନ୍ସ ଅର୍ ନାଇଁ, it's your choice?
ମୁଁ ନା, ଏଇଟା ଚଏସ୍ ଏଥିପାଇଁ ଥିଲା, ତାର କାରଣ ହେଉଛି ଯେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ବିକେ କଲେଜରେ, ପାଠି ସାର୍ଙ୍କ ବ୍ୟତୀତ ଆଉ କେହି ନଥିଲେ।
ଓକେ,
ତେଣୁ ମୋତେ ଲାଗିଲା ଯେ ଏ ବିଷୟରେ ଯଦି ଆମେ କିଛି କରିବାକୁ ଚାହୁଁଛେ ତାହେଲେ ପ୍ରଥମେ ଶିକ୍ଷକ ହେବାକୁ ପଡ଼ିବ, ତାହେଲେ ଆମେ ମାନେ ଆସୁଥିବା ପିଢ଼ିମାନଙ୍କୁ, ଆମେ ପୋଷ୍ଟରିଟିକୁ ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବା। ତେଣୁ ଏଇ ବିଷୟକୁ ନେଇକରି ହିଁ ମୁଁ ଏ ବିଷୟକୁ ଆଗକୁ ବଢ଼େଇଥିଲି। ଆଉ ମୋର ଗୋଟିଏ ଲକ୍ଷ୍ୟ ଥିଲା ଯେ ମୁଁ ଶିକ୍ଷକ ବନିବି।
କିନ୍ତୁ ମନ ଭିତରେ ଗୋଟେ ପେଣ୍ଟର,
ସେଇଟା ବି ମୁଁ କରିଛି। ମୋ ଜୀବନର ଆରମ୍ଭିକ ସମୟରେ ମୁଁ ପେଣ୍ଟିଂ କରିଛି। ଆଉ 1997 ମସିହାରେ ମୋର ଶେଷ ପେଣ୍ଟିଂ ଏକ୍ଜିବିସନ୍ ଅଶୋକା ହୋଟେଲରେ ହେଇଥିଲା ୱାସ୍ ପେଣ୍ଟିଂର। ତେଣୁ ସେ ପର୍ଯ୍ୟନ୍ତ ମୁଁ ଚାଲିଥିଲି, କିନ୍ତୁ 97 ମସିହାରେ ଯେତେବେଳେ ମୁଁ ଆଜ୍ ଏ ଲେକ୍ଚରର ଜଏନ୍ କଲି ବିଏଚ୍ୟୁରେ, ତା ପରଠୁ ଏଇଟା ଡିସକଣ୍ଟିନ୍ୟୁ ହେଇଗଲା, କାରଣ ଆମ ଉପରେ ପାଠ ପଢ଼ିବାର ପ୍ରେସର ବହୁତ।
ପ୍ରତିବର୍ଷ
ମାନେ ଅନେକ ପ୍ରଦୋଷ ଆପଣ ତିଆରି କରିବେ ବୋଲି ଭାବିଲେ।
ହୁଏତ ସେମାନେ ପ୍ରଦୋଷ ନ ହେଇପାରନ୍ତି, କିନ୍ତୁ ନିଜେ ନିଜେ ତ ନିଜ ପାଇଁ ଗୋଟେ ମାନେ ତିଆରି କରିପାରିବେ, ଗୋଟେ ପରିଚିତି ନିଜର ତିଆରି କରିପାରିବେ।
ସାର୍, ସେଇଠି ଲେକ୍ଚରସିପ୍ କଲା ପରେ ଘରେ ତ ଖୁସି ହେଇଯାଇଥିବେ କମ୍ ସେ କମ୍, ଚଲ ଆର୍ଟରେ ପଢିଲା ତ କମ୍ ସେ କମ୍।
ସେ କେବେ ବି ବିଶ୍ୱାସ କରିପାରିଲେନି ପ୍ରଥମେ ଯେ ମୁଁ ଯେତେବେଳେ ପଢ଼ୁଥିଲି ମୋର ଏତେ ଇଣ୍ଟରେଷ୍ଟ ଥିଲା ଯେ ମୋର ମାନେ ମାଷ୍ଟର୍ସ କମ୍ପ୍ଲିଟ୍ ହେବା ପୂର୍ବରୁ ମୋର ଜୁନିୟର ରିସର୍ଚ୍ଚ
ଆଜ୍ଞା।
ଜବ୍ ହେଇଯିବ।
ଫେଲୋସିପ୍ ମିଳିଗଲା।
ଓ
ଜୁନିୟର ରିସର୍ଚ୍ଚ ଫେଲୋସିପ୍ କମ୍ପ୍ଲିଟ୍ ହେବା ପୂର୍ବରୁ ମୁଁ ଗୋଟେ ମାସ ରାଜସ୍ଥାନ ୟୁନିଭର୍ସିଟିରେ ଆର୍ଟ ହିଷ୍ଟ୍ରି ପଢ଼େଇ ସାରିଥିଲି ମାଷ୍ଟର୍ସ ପରେ, ଏବଂ ତାର ଗୋଟେ ବର୍ଷ ପରେ ମୋର ବିଏଚ୍ୟୁରେ ଜଏନିଂ ହେଇଗଲା।
ଓକେ,
ସେତେବେଳେ ମୋ ରିସର୍ଚ୍ଚ ଚାଲିଥିଲା।
ଆଚ୍ଛା।
ତେଣୁ ମୁଁ କେତେବେଳେ ଭାବିନି ଯେ ମୁଁ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ପଛରେ ରହିଗଲି, ଆର୍ଟିଷ୍ଟ ହେଲିନି ବୋଲି। ମୋତେ ଭଗବାନଙ୍କ ଦୟାରୁ ସବୁ ଜିନିଷ ସମୟରେ ମିଳିଗଲା, ଯାହାଫଳରେ କି ମୁଁ ସେଇଟାକୁ
ଆପଣ ଇତିହାସ ତିଆରି କରିବା ବାହାରୁଥିଲେ, ତେଣୁକରି ଭଗବାନ ସପୋର୍ଟ କରିଥାନ୍ତେ। କଳା ଇତିହାସ ତିଆରି କରିବା ଚାହୁଁଥିଲେ।
ସମ୍ଭବତଃ ସେ ତିଆରି ହେବାର ଥିଲା।
ସାର୍, ଆପଣ ବହୁତ ଗୁଡ଼ିଏ ୟୁନିଭର୍ସିଟି ଯାଇଛନ୍ତି ଏବଂ ବହୁତ ଗୁଡ଼ିଏ ୟୁନିଭର୍ସିଟି ଟକ୍ ଦେଇଛନ୍ତି, ସେମିନାର ଆଟେଣ୍ଡ କରିଛନ୍ତି।
ଆଜ୍ଞା।
ଆମ ଇଣ୍ଡିଆନ କଲଚର ଏବଂ ବାହାର କଲଚର ଭିତରେ ଫରକ ଅଛି ସାର୍ ଆର୍ଟ ହିଷ୍ଟୋରିଆନ ମାନଙ୍କ ପାଇଁ?
ଦେଖନ୍ତୁ, ଆମର ଗୋଟେ
ଆପଣ ବିଦେଶରେ ବହୁତ ଗୁଡ଼ିଏ ସେମିନାର ଆଟେଣ୍ଡ ମଧ୍ୟ କରିଛନ୍ତି।
ମୁଁ ଆକ୍ଚୁଆଲି ବିଦେଶ ପ୍ରଥମ ଯେତେବେଳେ ମୁଁ ଗଲି ସେତେବେଳେ ଗୋଟେ ଫୁଲବ୍ରାଇଟ୍ ଫେଲୋସିପ୍ରେ ଯାଇଥିଲି।
ଆଜ୍ଞା।
ସେ ଫେଲୋସିପ୍ ଆମକୁ ଗୋଟେ ଡୁଆଲ ବାଇଣ୍ଡିଂରେ ନିଏ। ଗୋଟେ ହେଉଛି ଯେ ଏକାଡେମିକାଲି ଆପଣ ମୁଁ ପଢ଼ଉଥିଲି ସେଠି ୟୁନିଭର୍ସିଟି ଅଫ୍ କନେକ୍ଟିକଟ୍ରେ, ଆଉ ତା ସହିତ ଆଉ ଗୋଟେ ହେଉଛି ଯେ ଆମେ କଲଚରାଲ ଆମ୍ବାସଡ଼ର ହିସାବରେ ଭାରତରୁ ଯାଉ। ତେଣୁ ଆମେ ଯେତେବେଳେ ସେଠି, ମୁଁ ଯେତେବେଳେ ସେଠି ପହଞ୍ଚିଲି, ସେଠି ପହଞ୍ଚିବା ପରେ ବିଭିନ୍ନ ସମୟରେ ସେମାନଙ୍କୁ ଡାକି ଭାରତୀୟ କଲଚର ବିଷୟରେ ଡିସ୍କସନ୍ କରିବା, ତାଙ୍କୁ ନିଜେ ଡାଲମା ଭାତ କରି ଖୁଆଇବା। ହଁ। ଆଣ୍ଡ ସେମାନେ ବହୁତ ପୁରୀ ଛାଡ଼ିକିରି ମୁଁ ଜୀବନରେ କେବେ ଆଗକୁ
ପୁରୀ ଆପଣଙ୍କ ସହିତ ସବୁବେଳେ ଅଛି।
ବାଡ଼ିଆ ଡାଲମା ଖୁଆଇଲେ ତ?
ଯାଇପାରିବିନି। ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା।
ତେଣୁ ବଡ଼ି ଏ ସବୁ ଜିନିଷ ମୁଁ କିଛି କିଛି ସେଠି ମିଳୁଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ଯାହା ଯାହା ଦରକାର ସେଠି ପଟେଲ ଷ୍ଟୋର ସବୁ ମିଳୁଛି। ତେଣୁ ମୁଁ ଯାଇକି ସବୁ ସେଠୁ ଧରିକି ତାଙ୍କୁ କରିକି ଖୁଆଇଥିଲି। ଆଉ ମୁଁ ସବୁ କରିକି ତାଙ୍କୁ ଖୁଆଇଛି, କାକେରା କରି ଖୁଆଇଛି ତାଙ୍କୁ, ଡାଲମା କରି ଖୁଆଇଛି, ସନ୍ତୁଳା କରି ଖୁଆଇଛି।
କିଚେନ ଇଣ୍ଟରେଷ୍ଟ ବି ଟିକେ ଅଛି ସାର୍ଙ୍କର।
ମୋର ଅଛି, କାହିଁକି ନା ଦେଖନ୍ତୁ, ଆମେ ସମସ୍ତେ ସବୁ ଜାଗାରୁ ଅଲଗା ହେଇପାରିବାନି। ଯିଏ ବୋଉ ହାତରୁ ଖାଇଥିବ ସେ କଦାପି ସେଟାକୁ ଭୁଲି ପାରିବନି। ଆଉ ଆମର ଯେହେତୁ ଗୋଟେ ବଡ଼ ପରିବାର ଥିଲା, ତେଣୁ ଆମେ ସବୁବେଳେ ସବୁ ଭାଇମାନେ ଯେହେତୁ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛୁ, ଆମମାନଙ୍କର ଖାଇବା ବନେଇବା ଏବଂ କରିବା ବିଷୟରେ ଟିକେ ରୁଚି ଥିଲା ସମସ୍ତଙ୍କର।
ତେବେ ସାର୍ଙ୍କ ସହିତ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରହିବ। ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ଆର୍ଟିଷ୍ଟ ଫ୍ରେଣ୍ଡ ମାନେ ମଧ୍ୟ କିଛି ଭିତିରିଆ ଖୁଲାସା ବି କରିପାରିବେ।
କିଛି ପ୍ରଶ୍ନ ଯଦି ଅଛି, ସେଟା ମଧ୍ୟ ଆପଣ ପଚାରି ପାରିବେ।
ସାର୍, ବାହାଘର କେତେ ବର୍ଷ ହେଇଗଲା?
ବାହାଘର 1996ରେ ହେଇଥିଲା, ପାଖାପାଖି 30 ମ୍ୟାଡ଼ାମ ବି ବିକେ ଆର୍ଟ କଲେଜ।
ମ୍ୟାଡମ ବି ତ ବିକେ ଆର୍ଟ କଲେଜରୁ? ମାନେ ସେଇଟା କ'ଣ କଲେଜ ବେଳର ପ୍ରେମ ଥିଲା କି?
କଲେଜ ବେଳର ପ୍ରେମ ଥିଲା।
ଓକେ ସାର୍, ସେତେବେଳେ ପ୍ରେମ କରିବା ତ ଭାରି କଷ୍ଟକର ଥିଲା।
କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ବି ଥିଲା।
ଇଣ୍ଟରେଷ୍ଟିଂ ବି ଥିଲା।
ସାର୍, କ'ଣ ଚିତ୍ର ଶିଖଉ ଶିଖଉ?
ନା, ମୁଁ ଚିତ୍ର ଶିଖାଉ ନଥିଲି। ମ୍ୟାଡ଼ାମ ହେଉଛନ୍ତି ବିଶିଷ୍ଟ ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ରାଓଙ୍କ ଝିଅ। ତେଣୁ ମୁଁ ଏବଂ ମୋର ବନ୍ଧୁ ଜଗନ୍ନାଥ ପଣ୍ଡା, ଆମେ ଦୁଇ ଜଣ ଯାକ ଚନ୍ଦ୍ରଶେଖର ରାଓ ସାର୍ଙ୍କ ସହିତ କାମ କରୁଥିଲୁ। ତେଣୁ ସେଇ କାମ ଭିତରେ ଦେଖା ଚାହାଁ, ତାଙ୍କ ଘରକୁ ଯିବା ଆସିବା ଏବଂ ସେଇଥିରୁ ଏ ପରିଣତି।
ସାର୍, ପୁଅ ଝିଅ କ'ଣ ଆପଣଙ୍କର?
ମୋର ଦୁଇଟି ପୁଅ।
ସେମାନେ ବି କ'ଣ ଆର୍ଟ ଲାଇନରେ ଅଛନ୍ତି?
ଯେହେତୁ ଫାଦର ମଦର ଦି ଜଣ ଯାକ ଏଥିରେ, ତେଣୁକରି।
ଇଣ୍ଟରେଷ୍ଟିଂ କଥା ହେଉଛି ଯେ ବଡ଼ ପୁଅର ମାନେ ଟିକେ ଇନକ୍ଲିନେସନ୍ ଅଛି କଲଚରାଲ ଷ୍ଟଡିଜ୍ ଆଡ଼କୁ। ତେଣୁ ସିଏ ଇଂଲିଶ ଲିଟରେଚର ନେଇ ତାପରେ ମାସ୍ କମ୍ୟୁନିକେସନ୍ କରି ବର୍ତ୍ତମାନ ସେ କଣ୍ଟେଣ୍ଟ ରାଇଟିଂ କରୁଛି ଦିଲ୍ଲୀରେ, ଫ୍ରିଲାନ୍ସିଂ।
ସାର୍, ବର୍ତ୍ତମାନ ଡିଜିଟାଲ ଯୁଗ ଆସିଗଲା ଏବଂ ଡିଜିଟାଲି ଆମେ ଫିଙ୍ଗର ଟିପ୍ସରେ ସବୁ କଥା ପାଇପାରୁଛୁ। ଆମେ କ'ଣ ଆମ କଳାର ଇତିହାସ ସମ୍ପର୍କରେ କ'ଣ ଆମେ ଫିଙ୍ଗର ଟିପ୍ସରେ ଏସବୁ ଜିନିଷ ପାଇପାରିବୁ?
ବା ପାଇପାରୁଛୁ?
କାରଣ ଏପର୍ଯ୍ୟନ୍ତ ସେଇଭଳି ଭାବରେ ତାକୁ ଡିଜିଟାଲାଇଜେସନ ସେତିକି ମାତ୍ରାରେ କରାଯାଇ ନାହିଁ। ଆର୍ଟ ହିଷ୍ଟ୍ରିର କଥା ମ୍ୟୁଜିୟମ ଭିତରେ ରହିଯାଉଛି ବା ୟୁନିଭର୍ସିଟି ଭିତରେ ହିଁ ରହିଯାଉଛି। ତାକୁ କ'ଣ ଚିନ୍ତା କରୁଛନ୍ତି ଡକ୍ଟର ପ୍ରଦୋଷ ମିଶ୍ର?
ଗୋଟେ ଲେମ୍ୟାନ୍ ପାଖରେ ଆମେ ପହଞ୍ଚେଇବାର କ'ଣ ଆବଶ୍ୟକତା ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କଳା ଇତିହାସ କେତେବେଳେ ବି ଗୋଟେ ସିକ୍ଲୁଡେଡ୍ ସବଜେକ୍ଟ ନଥିଲା। ଆମେ ଯେମିତି ବର୍ତ୍ତମାନ ଭାରତକୁ ଆଉ ଥରେ ଦେଖିବାକୁ ଚାହୁଁଛୁ ଇତିହାସ ମାଧ୍ୟମରେ, ଆମକୁ ବୁଝିବାକୁ ପଡ଼ିବ ଯେ କଳା ଇତିହାସର ମଧ୍ୟ ଗୋଟେ ଷ୍ଟ୍ରିମ୍ ଅଛି, ଯେଉଁ ଜିନିଷଟା ଆମକୁ ମେଟେରିଆଲ କଲଚର ବିଷୟରେ ବୁଝାଉଛି। ତେଣୁ ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଆମେ ଭାବୁଛେ ଯେ ୟୁନିଭର୍ସିଟି ଭିତରେ ରହିଯାଉଛି, ସମ୍ଭବତଃ ଏଇଟା ପପୁଲାର ହେଇପାରୁନି, କିନ୍ତୁ ୟାର ଗୋଟେ ଅଲଗା ପ୍ଲାଟଫର୍ମ ବି ଅଛି, ଯେଉଁ ଆର୍ଟ ସର୍କିଟ୍ ଭିତରେ ୟାର ବହୁତ ଡିମାଣ୍ଡ। ଆଉ ତୃତୀୟ କଥା ହେଉଛି ଯେଉଁଟା ଆପଣଙ୍କ ପ୍ରଥମ ପ୍ରଶ୍ନ ଥିଲା ଯେ କମ୍ପ୍ୟୁଟର ଯୁଗରେ ଆମେ ଫିଙ୍ଗର ଟିପ୍ସରେ ସବୁ ଜିନିଷ ପାଇପାରୁଛୁ।
Of course.
ଆମେ ସବୁ ଜିନିଷ ପାଉଛୁ, କିନ୍ତୁ କେତେଟା ଅଥେଣ୍ଟିକ୍ ଜିନିଷ ଆମେ ପାଉଛୁ, ସେଇଟା ହେଉଛି କ୍ୱେଶ୍ଚନ୍। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ଯେତେବେଳେ ଆମମାନେ ଧୀରେ ଧୀରେ ବନାରସ ଯେତେବେଳେ ପ୍ରୋଗ୍ରେସ୍ କଲା ଏବଂ ଆମର ପ୍ରଧାନମନ୍ତ୍ରୀ ଯେତେବେଳେ ତାର ନିର୍ବାଚନ କ୍ଷେତ୍ରର ସାଂସଦ ବନିଲେ, ତା ପରେ ପରେ ଗୋଟେ ୱେଭ୍ ଆସିଲା ଯେ ଆମେ ବନାରସକୁ ଡିସ୍କଭର କରିବା। ସେ ଡିସ୍କଭରିରେ କ'ଣ ହେଲା ନା, ବହୁତ ଗୁଡ଼ିଏ ପିଲା ଏନ୍ଆଇଏଫ୍ଟିରୁ, ଏନ୍ଆଇଡିରୁ ଏବଂ ଅନ୍ୟ ଜାଗାରୁ ଆସିଲେ ରିସର୍ଚ୍ଚ କରିବା ପାଇଁ ଆମର ଯେଉଁ କ୍ରାଫ୍ଟସ୍ ଅଛି ଆଉ ସେସବୁ ଜିନିଷ। ଅନଫର୍ଚୁନେଟଲି ମୁଁ ଦେଖିଲି ଯେ ଯେତକ ପିଲା ଆସିଥିଲେ, ସେମାନେ ସମସ୍ତେ ସେକେଣ୍ଡାରୀ ଡାଟା ଉପରେ ଡିପେଣ୍ଡ କରୁଛନ୍ତି, କଥା କୁହା ଉପରେ ଡିପେଣ୍ଡ କରୁଛନ୍ତି। ତାଙ୍କ ପାଖରେ କୌଣସି ଅଥେଣ୍ଟିକ୍ ସୋର୍ସେସ୍ ନାହିଁ। ଆଉ ତାର ଜଷ୍ଟ ମୁଁ ଦେଖିଲି ପାଖାପାଖି 2 ବର୍ଷ ପରେ ବନାରସ ବିଷୟରେ ବହୁତ ଜିନିଷ ଫ୍ଲୋଟ୍ କରୁଛି ୱେବସାଇଟ୍ରେ, ୟୁଟ୍ୟୁବ୍ସରେ। କିନ୍ତୁ ଯେତେବେଳେ ମୁଁ ତାକୁ ଏକ୍ଜାମିନ୍ କରିବାକୁ ଗଲି, ସବୁଗୁଡ଼ାକ ଫଲ୍ସ ଇନଫର୍ମେସନ୍ ଦିଆହେଇଛି।
ସେଇଥିପାଇଁ ମୋର ପଚାରିବାର କଥା ସାର୍, ଆପଣମାନଙ୍କ ଭଳି ହିଷ୍ଟୋରିଆନ ମାନେ କ'ଣ ୟା ପାଇଁ କିଛି କାମ କରୁଛନ୍ତି?
ତାହେଲେ ଆମେ ତାକୁ କେମିତି ଗୋଟେ ମାନେଙ୍କର ଆମ ପର ଜେନେରେସନଙ୍କ ପାଖରେ ଆମେ ତ ତାହେଲେ ଅଥେଣ୍ଟିକ ଜିନିଷ ପହଞ୍ଚେଇ ପାରିବାନି, ତ ଫଲ୍ସରେ ହିଁ ଚାଲିଥିବ।
ଆମମାନେ ଯେପର୍ଯ୍ୟନ୍ତ ଏ କଥା ବୁଝିବାନି ଯେ ଆର୍କାଇଭାଲ କଣ୍ଟେଣ୍ଟର ଗୋଟେ ସିଗ୍ନିଫିକାନ୍ସ ଅଛି, ସେ ପର୍ଯ୍ୟନ୍ତ ବା ଯେତେବେଳେ ପର୍ଯ୍ୟନ୍ତ ଆମେ ଭାବିବାନି ଯେ ଏଇଟା ଗୋଟେ ସିରିୟସ୍ କାମ ଆମେ କରୁଛେ, ଆମେ ଯେପର୍ଯ୍ୟନ୍ତ କ୍ୟାଜୁଆଲ ହେଇକିରି ଗୋଟେ ଜିନିଷକୁ ନେବା, ଆମେ କଦାପି ସେ ଜାଗାରେ ପହଞ୍ଚି ପାରିବାନି। ଏଇଟା ଯେତିକି ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି, ସେତିକି କଲେକ୍ଟିଭ ରେସ୍ପନ୍ସିବିଲିଟି।
ସାର୍, ବରିଷ୍ଠ ଚିତ୍ରକାର, ଚିତ୍ରଶିଳ୍ପୀ ଚନ୍ଦ୍ରଶେଖର ରାଓଙ୍କର ଆପଣ ଜ୍ୱାଇଁ ମୋତେ ଏବେ ତାଙ୍କ ଜନ୍ମତିଥି ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆୟୋଜିତ ହେଉଛି ଏବଂ ଗତକାଲି ମଧ୍ୟ ଆପଣ ସେ କାର୍ଯ୍ୟକ୍ରମରେ ଯେଉଁ ଆୟୋଜନ କରୁଥିଲେ, ପଞ୍ଚମ ଏଇଟା ବୋଧହୁଏ ପଞ୍ଚମ ଏଇଟା କାହିଁ ଚିନ୍ତା କଲେ ଆପଣ ଏଇଠି ଆସି କରିବା ପାଇଁ ଚନ୍ଦ୍ରଶେଖର ରାଓଙ୍କର?
ସ୍ମୃତି ବକ୍ତୃତା। ଚନ୍ଦ୍ରଶେଖର ରାଓ
ଆର୍ଟ ହିଷ୍ଟ୍ରିର ଗୋଟେ କାମ କି?
ନିଶ୍ଚିତ ଭାବରେ ଏଇଟା ଗୋଟେ କାମ। ମୁଁ ଆପଣଙ୍କୁ ତାର ତାତ୍ପର୍ଯ୍ୟ ବୁଝେଇ ଦେଇପାରିବି ଯେ ଯେତେବେଳେ ଚନ୍ଦ୍ରଶେଖର ରାଓ ଚାଲିଗଲେ 2004ରେ ଏବଂ ସେ ଅଗର ଆମେ ଯଦି ଓଡ଼ିଶାର ଅଗ୍ରଣୀ ଚିତ୍ରଶିଳ୍ପୀ ହିସାବରେ ଦେଖିବା, ତାହେଲେ ସେ ପ୍ରଥମ 5 ଜଣଙ୍କ ଭିତରେ ରହିବେ। ତେଣୁ ଯେତେବେଳେ କୋଭିଡ଼ ହେଲା, ସେତେବେଳେ ମୁଁ ଚିନ୍ତା କଲି ଯେ ଆମେ କ'ଣ କରିପାରିବା ତାଙ୍କ ପାଇଁ। କିନ୍ତୁ ମୁଁ ଚାହୁଁନଥିଲି ଯେ କୌଣସି ଗୋଟେ କମର୍ସିଆଲ ବିଷୟ ତାଙ୍କ ବିଷୟରେ ହେଉ। ଯେହେତୁ ମୁଁ ଗୋଟେ ଆର୍ଟ ହିଷ୍ଟୋରିଆନ୍, ତେଣୁ ମୁଁ ଚିନ୍ତା କଲି ଯେ ମୁଁ ଏମିତି କିଛି କରିପାରିବି କି ଯାହାଦ୍ୱାରା ଆମର ଓଡ଼ିଆ ପିଲାମାନେ ଉପକୃତ ହୋଇପାରିବେ। ତେଣୁ ମୁଁ ତାଙ୍କର ଗୋଟେ ସ୍ମୃତି ବକ୍ତୃତାମାଳା ରଖିଲି। ଆମେ 5ଟି ଶୃଙ୍ଖଳା କରିସାରିଲୁଣି। ପ୍ରଥମ 4ଟି ଶୃଙ୍ଖଳା କେବଳ ଚନ୍ଦ୍ରଶେଖର ରାଓଙ୍କର ଜୀବନ, ତାଙ୍କର ସମ୍ପର୍କ, ତାଙ୍କର ଚିତ୍ର, ତାଙ୍କର ଶୈଳୀ, ତା ବିଷୟରେ ଆମେ କଥାବାର୍ତ୍ତା କରିଥିଲୁ। ଗତକାଲି ଏବଂ ଆସନ୍ତା ପର୍ଯ୍ୟାୟରୁ ଆମେ ଯେଉଁଟା ଚିନ୍ତା କରୁଛୁ, ସେଇଟା ହେଉଛି ଯେ ଗତକାଲି ଯେଉଁ ଟପିକ୍ ଥିଲା ସେଇଟା ଥିଲା ଅମର ଚିତ୍ର କଥାରେ ଏଲିଫେଣ୍ଟଟା, ଆଉ ତାକୁ ପ୍ରସ୍ତୁତ କରିଥିଲେ ପ୍ରଫେସର ସଞ୍ଜୟ କୁମାର ମଲ୍ଲିକ ଶାନ୍ତିନିକେତନରୁ। ତେଣୁ ମୁଁ ବର୍ତ୍ତମାନ ତାକୁ ଗୋଟେ ସିରିୟସ୍
ମାନେ ଅମର ଚିତ୍ର କଥା ଯୋଉଟାକୁ ଆମେ ପିଲାବେଳୁ ପଢି ପଢି ବଡ଼ ହେଇଛେ ଫଟୋରୁ।
କିନ୍ତୁ କାଲି ତାଙ୍କର ଲେକ୍ଚର ଏତେ ସୁନ୍ଦର ଥିଲା ଯେ ସବୁ ସାହିତ୍ୟିକ ଏବଂ କଳା ବନ୍ଧୁମାନେ ନୀରବତାର ସହିତ ଏକଦମ
ଏଇଟା ପ୍ରତ୍ୟେକ ଆର୍ଟ ଆଣ୍ଡ ଆର୍ଟିଷ୍ଟ ମାନେ ଏଇଟା ନିଶ୍ଚୟ ଆଟେଣ୍ଡ କରିବା ଦରକାର।
ତେଣୁ ସେମାନେ ସେଥିରୁ ବହୁତ ଜିନିଷ ଶିଖିଲେ ଯେ କେମିତି ବିଭିନ୍ନ ସନ୍ଦର୍ଭ ସହିତ ଆମେ ଗୋଟେ ଜିନିଷ, ଛୋଟିଆ ଜିନିଷକୁ ଆମେ କେମିତି ରିରିଡ଼ିଂ କରିପାରିବା। ତେଣୁ ମୋ କହିବା କଥା ହେଉଛି, ମୁଁ ଚାହୁଁଛି ଏଇ ବକ୍ତୃତାମାଳା ମାଧ୍ୟମରେ ଆମେ ଯଦି ଭାରତର ବିଭିନ୍ନ ଜାଗାରୁ କଳା ଇତିହାସ ଏବଂ କଳାକାର ଦୁଇ ଜଣଙ୍କୁ ଆମେ ଯଦି ସାମିଲ କରିପାରିବା, ତାହେଲେ ଆମର ଓଡ଼ିଆ ପିଲାମାନେ ଯେଉଁମାନେ କୌଣସି ବି କାରଣରୁ ବାହାରକୁ ଯାଇପାରୁନାହାନ୍ତି ବା ଯେଉଁମାନେ କଳା ଇତିହାସର ମର୍ମ ବୁଝିପାରୁନାହାନ୍ତି, ତାଙ୍କ ପାଖକୁ ଆମେ ଆଣିକିରି କେମିତି ଏସବୁ ସୁଯୋଗ ଦେଇପାରିବା, ଏଇଟା ହେଉଛି ବକ୍ତୃତାମାଳାର ଗୋଟେ ପ୍ରମୁଖ ମାନେ ଅଙ୍ଗ ଏ ଭିତରେ। ତେଣୁ ମୁଁ ତାକୁ ବର୍ତ୍ତମାନ ଚିନ୍ତା କରୁଛି। ଆମ ସାଙ୍ଗରେ କେତକୀ ଫାଉଣ୍ଡେସନ୍ ଅଛନ୍ତି, ୟା ପୂର୍ବରୁ ଉତ୍ସବ ଫାଉଣ୍ଡେସନ୍ ମଧ୍ୟ ଆମ ସାଙ୍ଗରେ ଥିଲା ଏଇ କାମକୁ ଆଗକୁ ବଢ଼େଇବାରେ। ତେଣୁ କେତକୀ ଫାଉଣ୍ଡେସନ୍ ବର୍ତ୍ତମାନ ସେଇଟାକୁ ପ୍ରଫେସନାଲି କରୁଛନ୍ତି ଏବଂ ଆମେ ଏଇଟା ବି ଚିନ୍ତା କରିଛୁ ଯେ ଏ ବକ୍ତୃତାମାଳାର କିଛି ସଂଗ୍ରହ ହେଇସାରିଲା ପରେ ଆମେ ଗୋଟେ ଏଡିଟେଡ୍ ବୁକ୍ ତା ଉପରେ ବାହାର କରିବୁ।
ଚମତ୍କାର କଥା।
ତେଣୁ ତା ଦ୍ୱାରା କ'ଣ ହେବ ନା, ଲୋକମାନେ ଗୋଟେ ଯେଉଁ କଳାକାରମାନେ ଅଛନ୍ତି ତାଙ୍କ ବିଷୟରେ ଲୋକ ଜାଣିପାରିବେ। ଆମ ପାଖରେ ଓଡ଼ିଶାର କୌଣସି ସୂଚନା ଯେଉଁଟାକୁ ଆମେ ହିଟ୍ କରି କହିପାରିବା ଯେ ଏଇଟା ହେଉଛି ଅଥେଣ୍ଟିକ୍ ଜିନିଷ, ଡକୁମେଣ୍ଟ ଆମ ପାଖରେ ନାହିଁ।
ଗୋଟେ ଡକୁମେଣ୍ଟ
ତେଣୁ ଆଟଲିଷ୍ଟ ଗୋଟେ ଡକୁମେଣ୍ଟ ତିଆରି ହେଲେ ହୁଏତ ଆଉ କେହି ଜଣେ ଇଣ୍ଟରେଷ୍ଟେଡ୍ ଆଉ ଗୋଟେ କାହାର ଡକୁମେଣ୍ଟ ତିଆରି କରିବେ। ଆମେ ଡକୁମେଣ୍ଟ ହିସାବରେ ଓଡ଼ିଶାରେ କ'ଣ ବୁଝିଛେ, ମୁଁ ଆପଣଙ୍କୁ ବୁଝେଇଦେବି। କେବଳ ଗୋଟେ ବାୟୋଡାଟା ଆର୍ଟିଷ୍ଟର।
Yes, of course.
ଆମେ ଯେତେବେଳେ କୌଣସି କଳାକାର ବିଷୟରେ କଥା ହେଉଛେ, ଆମେ ଖାଲି କହୁଛେ ଯେ ସେ ଜନ୍ମ ଅମୁକ ତାରିଖରେ ହେଲେ, ଅମୁକ ଦିନ ଆୱାର୍ଡ ପାଇଲେ, ତାଙ୍କର ଅମୁକ ହେଇଥିଲା, କିନ୍ତୁ ଆମେ କେତେବେଳେ କହୁନେ ଯେ ସେ ଯେଉଁ ଶୈଳୀରେ କାମ କରୁଛନ୍ତି ସେ ଶୈଳୀଟା ବରୋଦାରୁ ଆସିଛି ବା ଶାନ୍ତିନିକେତନରୁ ଆସିଛି ବା ସେ ତାଙ୍କର ନିଜର କିଛି ଆମାଲଗାମେସନ୍ କରିଛନ୍ତି କାମରେ ଯେଉଁଟା ଦେଖାଯାଉଛି।
ବା ଆମେ କୋଉ ଜାଗା ବୁଲୁଛେ, ଦେଖୁଛେ।
ଆମେ ଏଇ ସିରିୟସ୍ ନୋଟ୍ ଭିତରକୁ କେତେବେଳେ ଯାଉନେ, ଯେଉଁଟାକି କଳାକାରମାନଙ୍କର ନିହାତି ଦରକାର। ସେଥିପାଇଁ ଆପଣ ଦେଖିଥିବେ ଯେଉଁ ଆର୍ଟିଷ୍ଟମାନେ ଓଡ଼ିଶାରୁ ବାହାରି ଯାଉଛନ୍ତି, ସେମାନେ ତାଙ୍କର କମ୍ପ୍ଲିଟଲି ଫୋକସ୍ ଚେଞ୍ଜ କରିଦେଉଛନ୍ତି। ସେମାନେ ବିଭିନ୍ନ ପ୍ରକାର କଳା ଇତିହାସର ଚର୍ଚ୍ଚାରେ ରହୁଛନ୍ତି, ବିଭିନ୍ନ ବିମର୍ଶରେ ରହୁଛନ୍ତି। ତା ଦ୍ୱାରା ତାଙ୍କ ଭିତରେ ଯେଉଁ କଥା ରହୁଛି ସେ କହିବାଟା ଜାଣୁଛନ୍ତି। ତେଣୁ ଆମକୁ ସେଇ ଜାଗାକୁ ଓଡ଼ିଶାକୁ ନେବାକୁ ପଡ଼ିବ। ମୁଁ ଓଡ଼ିଶା ପ୍ରତି ଋଣୀ ଯେ ମୁଁ ଏତେ ଜିନିଷ ଶିଖିକିରି ଏଠୁ ଯାଇଛି। ତେଣୁ ମୁଁ ସବୁବେଳେ ଭାବେ ଯେ ମୁଁ କ'ଣ ବାପସ ଦେଇପାରିବି।
ଦେଇପାରିବି।
ବାह, ଚମତ୍କାର କଥାଟି।
ସୁନ୍ଦର କଥା।
ପ୍ରଫେସର ଡକ୍ଟର ପ୍ରଦୋଷ ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଚିତ୍ର ଛଡ଼ା, ଆର୍ଟ ହିଷ୍ଟ୍ରି ଛଡ଼ା ଆଉ କ'ଣର ରୁଚି ରଖନ୍ତି ଆପଣ?
ମୁଁ କ୍ୟୁରେଟ୍ କରେ। ସେଇଟା ଆର୍ଟ ହିଷ୍ଟ୍ରିର ହିଁ ଗୋଟେ ପାର୍ଟ।
ଗୋଟେ ବହୁତ ବଡ଼ ପାର୍ଟ।
ବହୁତ ବଡ଼ ପାର୍ଟ, ଆଉ ବହୁତ କମ୍ ଲୋକ ଏ କାମ କରିବାକୁ ପସନ୍ଦ କରନ୍ତି, କାରଣ ଏଇଟା ବହୁତ ଟିଡିୟସ୍ ଆଉ ବହୁତ ଟାଇମ୍ କନଜ୍ୟୁମିଂ ଆଉ ବହୁତ କ୍ରିଏଟିଭଲି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ମୁଁ ସେ ଜିନିଷ କରେ। ଆଉ ଆପଣ ଯଦି ମୋର ମାନେ କ୍ରମ ଦେଖିବେ, ତାହେଲେ ମୁଁ ସେଥିରେ ଇଣ୍ଟରନ୍ୟାସନାଲ ଏକ୍ଜିବିସନ୍ସ ବି ଅର୍ଗାନାଇଜ କରେଇଛି ଆଉ ନ୍ୟାସନାଲ ଏକ୍ଜିବିସନ୍ସ ବି ଅର୍ଗାନାଇଜ କରେଇଛି ଆଉ ବହୁତ ଗୁଡ଼ିଏ ଅଫ୍ ବିଟ୍ ପ୍ରୋଜେକ୍ଟ ବି ଅର୍ଗାନାଇଜ କରେଇଛି। ତା ଭିତରୁ ଗୋଟେ ହେଉଛି ଆମର ଉତ୍ସବ ଫାଉଣ୍ଡେସନରୁ 2014ରେ ଆମେ କରିଥିଲୁ ଆର୍ଟ ଆଣ୍ଡ ଇକୋଲୋଜି ଏବଂ 2019ରେ ମୁଁ ବଡ଼ବିଲ ଆର୍ଟ ପ୍ରୋଜେକ୍ଟକୁ କ୍ୟୁରେଟ୍ କରିଥିଲି ଏବଂ 2023ରେ ମଧ୍ୟ ମୁଁ ବଡ଼ବିଲ ଆର୍ଟ ପ୍ରୋଜେକ୍ଟକୁ କ୍ୟୁରେଟ୍ କରିଥିଲି। ତେଣୁ ଏଇସବୁ କ୍ୟୁରେଟ୍ କଲାବେଳେ ଆମେ କେମିତି କମ୍ୟୁନିଟି ରେସ୍ପନ୍ସିବିଲିଟି ସହିତ କଳାକାର କାମ କରିପାରିବେ, ତାକୁ ନେଇକରି ବହୁତ ପରିଶ୍ରମ କରୁ ଏବଂ ତାର ବହୁତ ବ୍ରେନ୍ ଷ୍ଟର୍ମିଂ ପରେ ଆମେ ଗୋଟେ ପ୍ରୋଜେକ୍ଟରେ ପହଞ୍ଚି ପାରୁ।
ଓଡ଼ିଶାରେ ସାର୍ ବିଭିନ୍ନ ଜାଗା ଆପଣ ଯାଇଛନ୍ତି, ଯୋଉ ଷ୍ଟୋନ୍ କାର୍ଭିଂ, ସେଇ ସବୁରେ ଆପଣଙ୍କୁ ଲାଗେ କି କଳା ଆମର ଆହୁରି ବିକଶିତ ହେଉଛି ଆଜିର ଜେନେରେସନ୍ସଙ୍କ ପାଖରେ, ନା ସେଇଠି ହିଁ ରହିଯାଉଛି କେବଳ ଚର୍ଚ୍ଚାରେ?
କାର୍ଭିଂ। ବୋଧହୁଏ ବିକାଶଟା, ଦେଖନ୍ତୁ, ବିକାଶଟା ଗୋଟେ ମାନେ ଦ୍ୱିପକ୍ଷୀୟ କଥା। ସେଇଟା ଗୋଟେ ଇଏ ନୁହେଁ ଯେ ମାନେ କେବଳ କଳାକାର ଚାହିଁଲେ କଳାଟା ବଢ଼ିଯିବ, ମାନେ ତାର ରସିକ ବି ରହିବା ଦରକାର। ତେଣୁ ଦି ପଟରୁ ହେଲେ ଯାଇକରି କଳାର ଗୋଟେ ପ୍ରୋଗ୍ରେସ ହୁଏ।
ମାନେ ଦର୍ଶକ ଆଉ କ୍ରିଏଟର୍ସ ଦି ଜଣ ରହିବା ଦରକାର।
ସାର୍, ସର୍ବେଶ୍ୱର ନାୟକ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଚାରିଛନ୍ତି, ମଧୁବନୀ ଆର୍ଟର ଯେତିକି ପ୍ରଚାର ପ୍ରସାର ହେଇପାରୁଛି, ଆମ ଓଡ଼ିଶାର ପ୍ରଚାର ପ୍ରସାର ସେତିକି ହେଇପାରୁଛି ବୋଲି ଲାଗୁଛି ଆପଣଙ୍କୁ? ବା ବିକେ ଆର୍ଟ କଲେଜର ଷ୍ଟୁଡେଣ୍ଟ ମାନେ ସେଇଭଳି ପ୍ରଫିଟେବଲ ହେଇପାରୁଛନ୍ତି ବା ଇନଷ୍ଟିଟ୍ୟୁଟ୍ରେ ଏସବୁ ବିଷୟରେ ଶିଖାଯାଉଛି ବୋଲି ଆପଣଙ୍କୁ ଲାଗୁଛି?
ମୁଁ ୟା ଉପରେ ଗୋଟେ କଳା ଇତିହାସର ଷ୍ଟୁଡେଣ୍ଟ ହିସାବରେ ବହୁତ କ୍ରିଟିକାଲ କଥାଟେ କହିପାରିବି, କିନ୍ତୁ ସେ କ୍ରିଟିକାଲ କଥାଟା କେତେ ଦୂର ପସନ୍ଦ ହେବ ଲୋକଙ୍କୁ ମୁଁ ଜାଣିନି।
ନାଇଁ, ମତେ ଲାଗୁଛି ପଟ୍ଟଚିତ୍ର ଆମର ଏବେ ପ୍ରାୟ ସବୁ ଜାଗାରେ।
କଥା ଅସୁବିଧା ସେଇଠି ରହୁଛି। ପଟ୍ଟଚିତ୍ର ପଟି ଉପରେ ହେବା କଥା। ଯଦି ପଟି ନାହିଁ, ସେଇଟା ପଟ୍ଟଚିତ୍ର କେମିତି ହେବ?
ଚମତ୍କାର।
ଯଦି ଆମେ ମଧୁବନୀ କଥା କହୁଛେ, ମଧୁବନୀ ଗୋଟେ ଏମିତି ଚିତ୍ର ଯୋଉଟାକି ଘର ଭିତରର କାନ୍ଥରେ ତିଆରି ହୁଏ। ବାହାଘର ବେଳେ ତାକୁ ଦୁଇ ପ୍ରକାର ଜାତି କରନ୍ତି, କାୟସ୍ଥ ଆଉ ବ୍ରାହ୍ମଣ। ଆଉ ଦି ଜଣଙ୍କର ଚିତ୍ରଶୈଳୀରେ ଡିଫରେନ୍ସ ଅଛି।
ଅଲଗା।
କିନ୍ତୁ ଯଦି ଆମେ ମଧୁବନୀ କି ରେଲୱେ ଷ୍ଟେସନରେ କରିକିରି ଭାବିବା ଯେ ସେଇଟା ମଧୁବନୀ ହେଉଛି, ତାହେଲେ ମୁଁ ତା ସହିତ ଏକମତ ନୁହେଁ as a student of art history.
ବାह, ଚମତ୍କାର କଥାଟି। ମୁଁ ସାର୍ ଆପଣଙ୍କ ପାଇଁ କ୍ଲାପ୍ ଦେଉଛି। ବିଜୟଲକ୍ଷ୍ମୀ ଭୁବନେଶ୍ୱରରୁ ମଧ୍ୟ ପଚାରୁଛନ୍ତି, ସାର୍, ଆର୍ଟ ହିଷ୍ଟ୍ରି ସହିତ ଆର୍ଟର ଭବିଷ୍ୟତ କ'ଣ ଦେଖୁଛନ୍ତି ଆପଣ?
ବହୁତ ଉଜ୍ଜଳ, ବହୁତ ଉଜ୍ଜଳ। କାରଣ ବର୍ତ୍ତମାନର ଇଣ୍ଡିଆନ୍ ଆର୍ଟ ମାର୍କେଟରେ ପରଦିନ ବାହାରିଥିଲା ଯେ ଇଣ୍ଡିଆନ୍ ଆର୍ଟ ମାର୍କେଟ 2024-25ରେ 301 କୋଟି ଟଙ୍କାର ବ୍ୟାପାର କରିଛି।
ବାह, ଚମତ୍କାର।
ମୁଁ ସେଇଥିପାଇଁ କହୁଛି, ଆମେ ଆମର ଭବିଷ୍ୟତଟାକୁ କେମିତି କ୍ରିଏଟ୍ କରିବା ସେଇଟା ଆମ ହାତରେ ଅଛି। ଆମେ ରିସ୍କ ନେବାକୁ ପଡ଼ିବ, ଆମକୁ ଦି ପାହୁଣ୍ଡ ଆଗକୁ ବଢ଼ିବାକୁ ପଡ଼ିବ ଯେ ଆମେ ଆମ ଶିକ୍ଷାଟାକୁ ପ୍ରୟୋଗରେ କେମିତି ନେଉଛେ। ଆମେ ଯଦି ଖାଲି ଶିକ୍ଷା କରିକିରି ଗୋଟେ ସ୍କୁଲ ଟିଚର ହେବାକୁ ଯିବା, ତାହେଲେ ଆମେ ଗୋଟେ ସେଫ୍ ଜୋନ୍ ଖୋଜୁଛେ। ସେଫ୍ ଜୋନ୍ଟା ଏମିତି ହୁଏନି। ଆର୍ଟ ହିଷ୍ଟ୍ରି ହଉ, ଆର୍ଟ ହଉ ବା ଟ୍ରାନ୍ସଲେସନ୍ ହଉ, ଯାହା ଯେଉଁ ବି କାମ ଆପଣ କରନ୍ତୁ, ସେଥିରେ ରିସ୍କ ନେବାକୁ ପଡ଼ିବ।
ତାକୁ ଠିକ୍ ଭାବରେ କରିବା ଦରକାର।
ନାଇଁ, ରିସ୍କ ବି ନେବାକୁ ପଡ଼ିବ।
ରିସ୍କ ନେଇକି କରିବା ଦରକାର।
ଫେଲିୟର ହେବାକୁ ପଡ଼ିବ, ତାହେଲେ ଯାଇକିରି ତା ଭିତରୁ ସକ୍ସେସ୍ ବାହାରିବ।
ରିସ୍କ ରିସ୍କ ଇସ୍କ ଅଛି।
ସେ ଯୋଉ କଥାରେ ଅଛି ନା, ଯୋଉଠି ରିସ୍କ ଅଛି ସେଠି ଇସ୍କ ଅଛି। ଆଉ ଆଜିର ଇସ୍କ ଆମର ଏଇଠି। Sir, thank you very much for your valuable time.
Thank you so much.
ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା ସାର୍ Thank you very much.
ବହୁତ ଭଲ ଲାଗିଲା କଥା ହେଇକି।
Thank you so
Thank you.
ଆଜି ତ ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ। ପରବର୍ତ୍ତୀ ଅଧ୍ୟାୟରେ ଦେଖା ହବ, ଆମେ ଆଉ ଜଣେ ଅତିଥିକୁ ନେଇ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
କେବଳ ନ୍ୟୁଜ୍ 7ରେ।
Bye bye.
Good day.